ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଠିକ୍ ଅଛେ। ଆଉ ମୁଇଁ ଆଜି ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରବି ମୋର୍ ମର୍ଣ୍ଣିଂ ଟୁ ଇଭିନିଂ ରୁଟିନ୍ଟା। ମୁଇଁ ସକାଳୁ ସନ୍ଧ୍ୟା ତକ୍ କାଣା କାଣା କରସି ଯେ ଆଜି ଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାବି। I Hope ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗ୍ବା। ତ ମୁଇଁ ଏଇଟା ସକାଳୁ ଉଠିକି ଫାର୍ଷ୍ଟ ଆଜି ଆକ୍ଚୁଆଲି ମୁଇଁ ଟିକେ ଜଲ୍ଦି ଉଠି ଯାଇଥିଲି ନା, ଆଉ ଖାନା ବନାବାରେ ବି ବେଶୀ କିଛି ହଡ଼ବଡ଼ି ନାଇଁ ଥାଇ। ତ ହେଥିର୍ ଲାଗି ମୁଇଁ ଭାବିଲି କି ଆଜି ଟିକେ ଡଷ୍ଟିଂ ବଗେରା ବି କରିଦେସି ଆଉ ଝାଡ଼ୁ ପୋଛାଟା ବି ଉଠିକି କରିନେସି କହିକିନା। ତ କାଲି ରାତିରେ ଆକ୍ଚୁଆଲି ନା ହେନ୍ତା ଏକା ପଡ଼ିଥିଲା, ମୁଇଁ ସଫା ନାଇଁ କରିପାରିଥାଇ। ତ ଉଠିକି ମୁଇଁ ଫାର୍ଷ୍ଟ ଇ ସୋଫା ଜାଗା ସଫା କରିଦେଲି। ଆଉ ଇନ ନା ଏତେ ଡଷ୍ଟ ହେଇଯାଏସି ନା, କେନ୍ ଆଡ଼ୁ ସେ ଡଷ୍ଟ ଆଏସି କିଆନି, ସବୁଦିନ ସଫା କଲା ପରେ ବି ବହୁତ ଡଷ୍ଟ ହେଇଯାଏସି। ତ ଦେଖୁନ୍, ମୁଇଁ ସୋଫା ଟିକେ ସଫା କରିଦେଲି, କୁସନ୍ ବଗେରା ଠିକ୍ଠାକ୍ ରଖିଦେଲି। ଆଉ ସୋଫାକେ ତ ସବୁଦିନ ଖସଡ଼େଇ ଖସଡ଼େଇକିନା ଝାଡ଼ୁ ପୋଛା ଲଗାବାରଟା ପସିବୁଲ୍ ନାଇଁ ହେଇପାରେ। ତ ମୁଇଁ ଭାବିଲି ଆଜି ପୁରା ଖସଡ଼େଇକି ସବୁ ଝାଡ଼ୁ ପୋଛା ଲଗେଇଦେବି କହିକିନା। ଆଉ ସୋଫା ବଗେରାକେ ସବୁ ଟିକେ ଭଲକିନା ଖସଡ଼ାଲି ଆଉ ଝାଡ଼ୁ ଲଗାଲି। ଆଉ ମୁଇଁ ଯେନ୍ ତଲେ ବସିକି ଯେନ୍ ବେଡ଼୍ର ଯେନ୍ ଅଛେ, ସେ ତଲେ ଆଉ ଯେନ୍ ଝାଡ଼ୁ କରୁଥିଲି, ସେଟା ଆକ୍ଚୁଆଲି ୟୁଗର ଏବେ ନୂଆ ଗୋଟେ ଆଦତ ବନିଛେ, ସେ ବେଡ଼୍ ତଲକେ ଯାଉଛେ ଆଉ ସେନ ବସି ଦଉଛେ, ଶୁଇ ଦଉଛେ, ହେଥିର୍ ଲାଗି। ଆଉ ଏବେ ଯେନ୍ ଆପଣମାନେ ଦେଖିଲେ ଯେନ୍ ମଇଲାଟା, ସେଟା ଖାଲି ସୋଫାରୁ ବାହାରିଲା, ମାନେ ସୋଫାର ତଲୁ ଖାଲି ବ୍ଲାକ୍ କଲର୍ର ଧୂଲି ଟାଇପ୍ର ବାହାରିଲା ଖାଲି। ଇନ ହେନ୍ତା ଧୂଲି ବହୁତ ହଉଛନ୍, ବହୁତ ହଉଛେ, ସରି। ଆଉ ତାରପରେ ଘର ଝାଡ଼ୁ କରି ସାରିଲା ପରେ ମୁଇଁ ତାପରେ ବାଲକୋନିକେ ଆସିଲି। ଆଉ ମୁଇଁ ଇନ ସକାଳୁ ସବୁଦିନ ପାନି ରେ ଧୁଇ ଦେସି ବାଲକୋନିକେ ଆମର୍। ବାକି ସକାଳୁ ଧୁଇଲେ ଫେର୍ ଟିକେ ଟାଇମ୍ ଲାଗିନ ଏଇଟା ଯାଏସି, ସନ୍ଧ୍ୟା ତକ୍ ଫେର୍ ଯେନ୍ତାକେ ସେନ୍ତା ହେଇଯାଏସି। ତ ଫିର୍ ବି ଟିକେ ୟୁଗ୍ ଖେଲବା କହିକିନା ନା ମୁଇଁ ଏଇଟାକେ ସଫା କରିଥିସି। କେତେବେଲେ ବସା ବସି କଲେ ବାଲକୋନି ସଫା ଥିଲେ ଭଲ୍ ଲାଗ୍ସି କହିକିନା। ତ ବାସ୍ ସେଟା ମାନେ କରିସାରିଲି। ଆଉ ମର୍ଣ୍ଣିଂରେ ତ ବାସ୍ ଇଟା ହିଁ କାମ ଥିସି, ଉଠ, ସଫା ସୁତର ସବୁ ଇଟା ସେଟା କର। ଆଉ ଆଜି ଆମର୍ ଲଞ୍ଚରେ ଥିଲା ମାଛ, ମୁଇଁ ବନଉଥିଲି। ତ ଦେଖୁନ୍, ଇଟା ମାଛ ବହୁତ ଟେଷ୍ଟି ବି ହେଇଥିଲା। ତାରପରେ ଲଞ୍ଚ ବନେଇ ସାରିଲି ଆଉ ରାଇସ୍ ମାଛ ହେନ୍ତା ବନେଇ ଦେଇଥିଲି। ଆଉ ହେଟା ଆଜି ମୋର୍ ହଜବେଣ୍ଡ ଟିଫିନ୍ ନେଇକି ଯାଇଥିଲେ, ଲଞ୍ଚ ବକ୍ସ ତାଙ୍କର, ହଁ, ମାଛ ଥିଲା। ଆଉ ମୁଇଁ ତାରପରେ ଲଞ୍ଚ ବନେଇ ସାରିଲା ପରେ ଏଇଟା ଫିର୍ ବ୍ରେକଫାଷ୍ଟ ବନଉଥିଲି। ଆଉ ବ୍ରେକଫାଷ୍ଟରେ ଆଜି ଆମର ଥିଲା ସୁଜି ଆଉ ସିମିଆର ଉପମା ବନଉଥିଲି। ତ ଦେଖୁନ୍, ଏଇଟା ମୁଇଁ ବନଉଥିଲି ଉପମାଟା। ଆଉ ସମସ୍ତଙ୍କର ତ ଅଲଗା ଅଲଗା ଥିସି ବନାବାର୍ ଷ୍ଟାଇଲ୍। ମୁଇଁ ଏନ୍ତା ହିସାବେ ବନାସି, କେବେ କେବେ ଖାଲି ସୁଜି, କେବେ ସିମିଆ, କେବେ ଦୁଇଟାକେ ମିକ୍ସ କରିକିନା ବନେଇ ନେସି। ଆଉ ଯେତେ ଭେଜିଟେବୁଲ୍ ବଗେରା ଥିଲା ସବୁକେ ଦେଇ ଦଉଛେ। ଦେଖୁନ୍, ଆପଣମାନଙ୍କର ପାଖେ ଯାହା ଯାହା ବି ଭେଜିଟେବୁଲ୍ ଥିବା, ମୋର୍ ପାଖେ ଯାହା ଯାହା ଏଇ ଟାଇମ୍ରେ ଆଭେଲେବୁଲ୍ ଥିଲା, ମୁଇଁ ସବୁ ଦେଇ ଦଉଛେ ଏଇନେ। ଆଉ ଏଇଟା ବନେଇ ନଉଛେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଆଉ ଆମର ଇ ପ୍ୟାରା ସା ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତେ ଜୁଡ଼ି ଯାଉନ୍। ଆଉ ଗୋଟେ କଥାଟେ କହିବି, ଆପଣମାନେ ଯେନ୍ କମେଣ୍ଟ କରସନ୍ ୟୁଗକେ ନେଇକିନା କି ହାର୍ଟ ରିଆକ୍ଟ କରସନ୍ ୟୁଗକେ, ତ ୟୁଗର ଲାଗି ବହୁତ କମେଣ୍ଟ ଆଏସି। ଆଉ ସେ କମେଣ୍ଟ ମାନେ ପଢ଼ିକିନା ନା ମୋତେ ବହୁତ ଭଲ୍ ଲାଗ୍ସି। ସିରିୟସଲି କହୁଛେଁ, ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସ୍ ଲାଗ୍ସି କି ଆପଣମାନେ ଏତେ ଭଲ୍ ପାଇବାର୍ ଦଉଛନ୍। ହେଥିର୍ଲାଗି thank you, thank you, thank you so much. ଆଉ ମୋତେ କେତେଟା କମେଣ୍ଟ ବି ଆଏସି କି ଡେଲି ଭ୍ଲଗ୍ କର, ଡେଲି ଭ୍ଲଗ୍ ଅପଲୋଡ଼ କର କହିକିନା। ତ ଡେଲି ଭ୍ଲଗ୍ ମୁଇଁ ଅପଲୋଡ଼ କରବି, ମୁଇଁ ଟ୍ରାଏ କରବି ଡେଲି ଭ୍ଲଗ୍ ଅପଲୋଡ଼ କରବାର୍ ଲାଗି, କାଏଁ କି ମୋତେ ବିଲକୁଲ ବି ଟାଇମ୍ ନାଇଁ ହେଇପାରେ, ମାନେ ୟୁଗର ଲାଗି ସ୍ପେସିଆଲି, ମାନେ ଭିଡ଼ିଓ ସବୁଦିନ କରବାର୍ରେ, ହେଥିର୍ ଲାଗି ମୁଇଁ ନାଇଁ କରିପାରେ। ବାକି ମୁଇଁ ମୋର୍ 100% ଟ୍ରାଏ କରବି ଆଉ ଡେଲି ଭ୍ଲଗ୍ ଅପଲୋଡ଼ କରବାର୍ ଲାଗି।
ମୁଇଁ ଏବେ ଜଷ୍ଟ ଉଠିଛେଁ, ୟୁଗକେ ଶୋଉଥିଲି ଆଉ ମୁଇଁ ବି ଟିକେ ଶୋଇ ପଡ଼ଲି। କାମ ବହୁତ ଥିଲା, ଲେକିନ୍ କାଁ ହଉଛେ ନା, ରାତିରେ ଶୋଇବାରେ ଲେଟ୍ ହେଇଯାଉଛେ, ଫିର୍ ସକାଳୁ ଜଲ୍ଦି ଉଠବାର୍ ପଡ଼ୁଛେ କହିକିନା। ମୁଇଁ ଦୁଇପହରେ ହେନ୍ତା ବି ନାଇଁ ଶୁଏ, ଲେକିନ୍ ନା ଏଇଟା କେତେ ଦିନ ହେଲାନ ମାନେ ଚେଞ୍ଜ ହେଇଯାଇଛେ ଟାଇମିଂଟା, ତ ହେଥିର୍ ଲାଗି ନା ସବୁ ଲେଟ୍ ହେଇଯାଉଛେ, ମାନେ ସବୁ ଗଡ଼ବଡ଼ ହେଇଯାଇଛେ। ମୁଇଁ ବି ଦୁଇପହରେ ଟିକେ ଶୋଇ ପଡ଼ୁଛେ। ଆଉ ଏବେ ବାସ୍ ମୁଇଁ ଶୋଇକିନା ଉଠିଛେ। ୟୁଗ ଏବେ ଶୋଇଛେ ତାଲି, ସେ ନାଇଁ ଉଠବାର୍ ତାଲି। ତ ମୁଇଁ ମୋର୍ ଗ୍ରୀନ୍ ଟି ଟିକେ ଇହାଦେ ବନାଲି, ଗ୍ରୀନ୍ ଟି ବନେଇଛେ, ଏବେ ଗ୍ରୀନ୍ ଟି ଟିକେ ପିଇବି। ତାରପରେ ଆଜିକା ମୁଇଁ ଆକ୍ଚୁଆଲି ପୋଛା ନାଇଁ ଲଗେଇ ପାରିଲି ସକାଳୁ, ତ ଏବେ ପୋଛା ଟିକେ ଲଗେଇଦେବି। ଆଉ ୟୁଗ ଶୋଇଥିଲେ ହିଁ ଆଏସି, ନହେଲେ ସେ ଫିର୍ ଜାନିଛନ୍ ତ ଆପଣମାନେ ଛୁଆମାନେ ଥିଲେ କେନ୍ତା ହେସି ଯେ। ତ ଏବେ ହେନ୍ତା କାମ ଅଛେ, ବର୍ତନ ବଗେରା ବି ଧୋଇବାର ଅଛେ, ସେଟା ବି ନିହେ ଧୁଏଁ ତାହେଲେ ଶୋଇ ପଡ଼ଲି ମୁଇଁ। ଆଉ ଆଜି ତ ଲଞ୍ଚରେ ମୁଁ ଦେଖିଥିଲି, ମୁଇଁ ଆଜି ମାଛ ତରକାରୀ ବନେଇଥିଲି। ତ ବାସ୍ ଲଞ୍ଚରେ ହେଟା ଥିଲା, ତାପରେ ଶୋଇପଡ଼ଲି। ଆଉ ହଁ, ଇ ମୋର୍ କାନରେ ନା ଲାଷ୍ଟ ଭିଡ଼ିଓରେ ବହୁତ ଜଣ ମାନେ କହୁଥିଲେ, ଆଉ ମୋତେ ଏନ୍ତା ବି ନର୍ମାଲି ବି ବହୁତ ଜଣ କହିଲେ ଇନ ମଷ୍ଟର୍ଡ଼ ଅଏଲ୍କେ ଟିକେ ଉଷୁମ କରିକିନା ଦେଲେ ନା ଜଲ୍ଦି ହିଲିଂ ହେସି, ତାର୍ ହିଲିଂ ପାୱାର କାମ କରସି କହିକିନା। ତ ମୁଇଁ ଭାବୁଛେଁ ଏବେ ଏଇନା ଦେବି ମଷ୍ଟର୍ଡ଼ ଅଏଲ୍ ଟିକେ ଗରମ କରିକିନା। ତ ବାସ୍ ହେଟା ଥିଲା। ଏବେ ତେଲ ଟିକେ ଲଗାମା, କାନରେ ଦେମା ଟିକେ। ଆଉ ଏତେ ଏବେ ତକ୍ ତ କିଛି ହେନ୍ତା ନାଇଁ ହେବାର୍, ଦେଖୁଁ କାଣା ହେବା କି କେନ୍ତା ଯେ। କି ଗୁଟେ ଜିନିଷଟେ ଥରେ ହେଇଥିଲେ ଡର ଲାଗ୍ସି ନା କି ଏନ୍ତା ନାଇଁ ହେଇଯାଉନ, ନାଇଁ ହେଇଯାଉନ କହିକିନା। ତ ହେଟା। ଆଉ ମୁଇଁ ଏଇଟା ଟିକେ ଏବେ ବାଲକୋନି କି ଆମର୍ ଆସିଥିଲି, ଆଉ ବାସ୍ ଏଇଟା ଥିଲା। ଆଉ ମୁଇଁ ଆପଣମାନଙ୍କୁ ଆଜିକା ଗୋଟେ କେତେଟା ଜିନିଷ ଦେଖାବି ଆପଣମାନଙ୍କୁ, ତ ଚାଲୁନ୍ ଦେଖମା। ମୁଇଁ ଗ୍ରୀନ୍ ଟି ଟିକେ ବି ପିଇଦେସି। ଏବେ ଜଷ୍ଟ ମୁଇଁ ଗ୍ରୀନ୍ ଟି ପିଇ ସାରିଲି। ୟୁଗ ଫିର୍ ଉଠି ପଡ଼ିଥିଲା ବେଲେ ତାକେ ଫିର୍ ଗଲି ଶୁଆଲି ଟିକେ, ଆଉ ତାକେ ଶୁଇ ଶୁଇ ଏକା ମୁଇଁ ଗ୍ରୀନ୍ ଟି ପିଇଦେଲି। ତ ଏବେ ବର୍ତନ ବହୁତ ସାରା ଅଛି, ମୁଁ ପହିଲା ବର୍ତନ ଧୋଇ ଦେସି, ତାପରେ ମୋତେ ସନ୍ଧ୍ୟା ବି ଦେବାର ଅଛି। ବାସନ ବାସନ ସବୁ ସଫା କରି ସାରିଲା ପରେ ମୁଇଁ ଏଇଟା ସନ୍ଧ୍ୟା ଦେବାର୍ ଲାଗି ଆସିଥିଲି। ସନ୍ଧ୍ୟା ଦେଇ ଦଉଥିଲି। ଆଉ ୟୁଗ ନା ଏଇ ଟାଇମ୍ରେ ବି ଶୋଇଥିଲା ତାଲି, ସେ ନାଇଁ ଉଠି ଦେଇତାଲି। ତ ମୁଇଁ ଏଇଟା ସନ୍ଧ୍ୟା ଦଉଥିଲି, ନିହେଲେ ତ ସେ ସକାଲର ପୂଜା ହଉ କି ସନ୍ଧ୍ୟାର ପୂଜା ହଉ, ସେ ଯଦି ଥିବା ବେଲେ ପୂଜା କରବା ଏକା ବାଧ୍ୟ। ଆଉ ଦେଖୁନ୍, ଏଇଟା ମୁଇଁ ତୁଳସୀ ଗଛ ଇନ ରଖିଛି ଆମ ବାଲକୋନିରେ।
ଆଉ ୟୁଗ ଏବେ ଉଠି ପଡ଼ଲାନ। ଆଉ ଦେଖୁନ୍, ମୁଇଁ କହିଥିଲି ମୋ ଲାଷ୍ଟ ଭିଡ଼ିଓରେ ଦିୱାଲିର ଲାଗି। ୟୁଗ ଉଠିଲେ ଏନ୍ତା ହେସି। ହଁ, ସେ ଦେଖେଇ ଦିଅ ଟିକେ ସମସ୍ତଙ୍କୁ ଦିୱାଲି ସପିଂ। ହଁ, ତ ଏଇଟା ଗୋଟେ ମୁଇଁ ମଗେଇଥିଲି ନା, ତ ଏଇଟା ଆଗରୁ ଆସିଥିଲା ନା, ଅଧା ନାଇଁ ଆସିବା। ଆଚ୍ଛା, ହେଟା ତାର ବାବା ମଗେଇଥିଲେ। ଆଉ ଏଇଟା ସେ କ୍ୟାଣ୍ଡେଲଟା ଯେନ୍ ଅଛି, ଏଇଟା କ୍ୟାଣ୍ଡେଲ ଅଛି। ଆଉ ଗୋଟେ ଜିନିଷଟେ ବାବା, ଏଇଟା ରଖିଦିଅ ସାଇଡ଼ରେ, ବାଜିଛି। ଆଉ ଗୋଟେ ଜିନିଷଟେ, ଏଇନା ବସ, ଏଇନା ବସ। ଆଉ ଗୋଟେ ଜିନିଷଟେ ମୁଇଁ ଦେଖଉଛେ, ଗୋଟେ ଡ୍ରେସ୍। ହଁ, ଦେଖ, ତମର ମୁହଁରେ ବାଜିଯିବା। ତ ଦେଖୁନ୍, ଏଇଟା ଗୋଟେ ସମ୍ବଲପୁରୀର କୁର୍ତ୍ତି ଗୋଟେ। ଏଇଟା ମୋତେ ଗିଫ୍ଟ ମିଳିଛେ, ମୋର ଗୋଟେ ଦାଦାଟେ ଗିଫ୍ଟ ଦେଇଛନ୍। ଏଇଟା କେନ୍ତା ଦିଶୁଛେ କହିବେ। ନୂଆଟା ଏଇଟା ଦେଖୁନ୍, ଏନ୍ତା ଅଛି। ଏଇଟା ଦେଖୁନ୍, ଏନ୍ତା ଅଛି। ଏନ୍ତା ପୁରା ପ୍ଲେନ୍ ବୋଲେ ଇ କାମରେ ନା ପୁରା ବେଲେ ପୁରା ବଡି ସାରା ପୁରା ଇ କାମରେ ମୋର୍ ପାଖେ ପିସ୍ ଅଛି, ମୁଇଁ ସେଟା ସିଲାବାର୍ ଲାଗି ଦେଇଛେ। ଆଉ ଏଇଟା ଏନ୍ତା ହେଇଗଲା। ଆଉ ଏଇ ଯେନ୍ ମଝିରେ ଯେନ୍ ୱାର୍କ ହେଇଛେ, ସେଥିର ବି ଅଛି, ମୁଁ ସେଟା ପିନ୍ଧିବି। ହଁ, ୱାଓ, ଭେରି ଗୁଡ୍। ଆଉ କେତେଟା ଜିନିଷ ମୁଇଁ ମଗେଇଛେ ଦିୱାଲିର ଲାଗି, ସେଟା ନାଇଁ ଆସିବାର ତାଲି। ତ ସେଟା ଆସିଲେ ମୁଇଁ ଗୁଟେ ଗୁଟେ କି ଦେଖାବି। ଆଉ ଅଧା ମୁଁ ରଖିଦେଇଛେ ଭିତରେ, ତ ମୋତେ ଏବେ ସେଟା ମିଲବାର ବି ନାଇଁ, ଖୋଜବାର ପଡ଼ବା। ତ ହେଟା ଥିଲା। ଆଉ ଏଇ ଡ୍ରେସଟା କେନ୍ତା ଲାଗଲା କହିବେ ସମସ୍ତଙ୍କୁ। ଫଟୋ ୟୁଗ କହୁଛେ, ନିଜେ ମୁଇଁ ଫଟୋ ଉଠାବି କହୁଛେ। ଆଉ ଏବେ ମୁଇଁ ସେ ତେଲ ବନେଇଛେ। ୱେଟ୍, ୱେଟ୍, ୱେଟ୍। ହଁ, ଫଟୋ ଉଠାମା। ଏବେ ଜଷ୍ଟ ୟୁଗ ଉଠିଛେ, ଏଇଟା ତାକେ ଟିକେ ଏବେ ଖୁଆବି, ତାର ସାଙ୍ଗେ ଟିକେ ଖେଲବି। ଆଉ
ବନାବାର୍ ଲାଗି ନାଇଁ ଦିଏନ। ମୁଇଁ ଯେନ୍ ତେଲ୍ ବନେଇଛେ ଏଟା କାନରେ ଟିକେ ଲଗେଇ ଦେସି ଆଉ ୟୁଗର ସାଙ୍ଗେ ଟିକେ ଖେଲସି।
ଆଉ ଏଇଟା ଗାର୍ଲିକ୍ ବ୍ରେଡ଼୍ ଆଜି ଥିଲା ଆମ ଡିନର୍ରେ। ତ ଦେଖୁନ୍, ଆଜି ଅଲଗା କିଛି ବି ନାଇଁ ବନେଇଥାଇ ମୁଇଁ। ଆଜି ଅଲଗା କିଛି ଖାଇବାର୍କେ ଇଚ୍ଛା ନାଇଁ ଲାଗିଥାଏ। ଆଜି ଗାର୍ଲିକ୍ ବ୍ରେଡ଼୍ର କ୍ରେଭିଂ ହେଇଥିଲା, ଇଚ୍ଛା ଲାଗଲା, ତ ଗାର୍ଲିକ୍ ବ୍ରେଡ଼୍ ଫଟାଫଟ ବନାଲି, ଖାଇସାରିଲୁ। ଆଉ ତାପରେ ଡିନର୍ କରି ସାରିଲା ପରେ ମୁଇଁ ଏଇଟା ଟିକେ ବାଲକୋନିକେ ଆସିଥିଲି, ଟିକେ ଇଆଡ଼େ ସିଆଡ଼େ ଟିକେ ଚାଲୁଥିଲି। ଆଉ ୟୁଗ ଆକ୍ଚୁଆଲି ତାଙ୍କର୍ ସାଙ୍ଗେ ଖେଲୁଥିଲା, ତ ହେଥିର୍ଲାଗି ବି ଆଜି ଆସିଲେ। ନିହେଲେ ତ ଏଇଟା ସବୁଦିନ ପସିବଲ୍ ହେଇ ନାଇଁ ପାରେ। ବାକି ଆଫ୍ଟର ଏଭ୍ରି ମିଲ୍ ଟିକେ 20 ମିନିଟ୍ସ ଆଟଲିଷ୍ଟ ତ ଟିକେ ଚାଲବାର୍ କଥା ଖାଇସାରିଲା ପରେ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଚାଲଲି। ଆଉ ଏଇଟା ଆମର ଦେଖୁନ୍ ବାଲକୋନିର ନାଇଟ୍ ଟାଇମ୍ ଭ୍ୟୁଟା। ତ ଏଇ ଭିଡ଼ିଓକେ ଆମେ ଇନ ଏଣ୍ଡ କର୍ମା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।